କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ଗାଦିଆଗୁଡ଼ା ପଞ୍ଚାୟତର 25 ଗୋଟି ଗ୍ରାମରୁ ହଜାର ହଜାର ଲୋକମାନଙ୍କୁ ନେଇ ପଞ୍ଚାୟତ ପରିସରରେ ରହିଥିବା ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗାଦିଆଗୁଡ଼ା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶାନ୍ତ ଶତପଥୀଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିରେ ଆୟୋଜନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ କୈଳାସ କୁଲେସିକା, ପୂର୍ବତନ ସାଂସଦ ତଥା କୋରାପୁଟ ଜିଲ୍ଲା ସଭାପତି ଝିନ ହିକକା, ସାଂସଦ ଆଶାୟୀ ପ୍ରାର୍ଥିନୀ କୈଳାସ ହିକକା, ଜିପିଡିଓ ସ୍ମୃତିରଞ୍ଜନ ନାୟକ, ସରପଞ୍ଚ ଆନନ୍ଦ ନାୟକ, ବ୍ଲକ ଯୁବ ସଭାପତି ଆଶିଷ କୁମାର ଚେଟି, ଏପିସି ଶାନ୍ତନୁ କୁମାର ନାହକ, ଜେଇ ବିସ୍ମିତା ନାୟକ, ବ୍ଲକ ସଭାପତି ମହେନ୍ଦ୍ର କୁଳଦୀପ ଏବଂ ଅରୁଣ କୁମାର ରଥୀ ନାୟକ ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଷ୍ଟଲମାନେ ଅତିଥିମାନଙ୍କ ଦ୍ୱାରା ପରିଦର୍ଶନ କରାଯାଇଥିଲା। ଏହା ବ୍ୟତୀତ ଅତିଥିମାନଙ୍କୁ ଢେମସାର ତାଳେ ତାଳେ ନୃତ୍ୟରେ ସ୍ୱାଗତ କରିବା ସହ ମଞ୍ଚ ପଡ଼ିଆକୁ ପାଛୋଟି ନେଇଥିଲେ। ତାହା ସହ ପ୍ରତ୍ୟେକଟି ଉନ୍ନୟନମୂଳକ ଯୋଜନାକୁ ଅତିଥିମାନେ ଆଲୋକପାତ କରାଇବା ସହ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହା ବାଦେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତର ବିକାଶ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଆର୍ଏସ୍ ରଞ୍ଜିତ ତୁରୁକ, ଜିଏସ୍ ଫିରୋଜ ଗରଡ଼ା, ଅଙ୍ଗନବାଡ଼ି ସୁପରଭାଇଜର ଏମ୍ବିକେ ରଶ୍ମିତା ମାଝୀ, ସିଆର୍ପି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ପ୍ରାଣୀମିତ୍ର, କୃଷିମିତ୍ର, ସମିତି ସଭ୍ୟ, ନାୟକ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ଇତ୍ୟାଦି ସହଯୋଗ କରିଥିଲେ। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।